ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଏହି ଭାଗବତ ଚର୍ଚ୍ଚାକୁ, ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ପୁଣି ସାଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ ଜଣାଉଛି ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା ପାଇଁ, ଆଉ ଗୋଟିଏ ଭାଗ ପାଇଁ। ଆସନ୍ତୁ ଶୁଣିବା ଆମେ ଏହି ଭାଗବତ ଚର୍ଚ୍ଚାରେ ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି। ଆମେ ପୂର୍ବ ଭାଗରେ ଥିଲେ କେଉଁଠି ନା ଚତୁର୍ଥ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟରେ, ସରି, ଚତୁର୍ଥ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟରେ। ଆମେ ତ୍ରୟୋଦଶ ଅଧ୍ୟାୟରେ କ'ଣ ଶୁଣିଥିଲେ ନା ଧ୍ରୁବଙ୍କର ସ୍ୱର୍ଗକୁ, ଧ୍ରୁବ ଲୋକଙ୍କୁ ଗମନ। ତ ସେଥିରେ ତ ତାଙ୍କ ପାଇଁ ବିମାନ ଆସିଥିଲା, ଭଗବାନ ନିଜେ ପଠେଇଥିଲେ ତାଙ୍କର ପାରିଷଦ ଗଣଙ୍କ ସହିତ। ଆଉ ସେଥିରେ ସିଏ ତାଙ୍କ ମା ଆଉ ଅନ୍ୟ ତାଙ୍କର ସବୁ ସମସ୍ତେ, ଧ୍ରୁବ ସ୍ପେଶିଆଲି ତାଙ୍କ ମା ଯାଇଥିଲେ। ଉତ୍ତାନପାଦ ପୁତ୍ର ଧ୍ରୁବ ଏହି ରୂପରେ ତିନି ଲୋକରେ ପୂଜା ପାଇଲେ। ଆଉ ଆମେ ଦେଖନ୍ତୁ ବନ୍ଧୁ, ଏହି ଭାଗବତ ଚର୍ଚ୍ଚା କେତେ ସୁନ୍ଦର, କେତେ ବ୍ୟାଖ୍ୟା କରାହେଇଯାଇଛି। ଆମକୁ କିଛି ବୁଝିବାକୁ ବି ପଡ଼ୁନି, କହିବାକୁ ବି ପଡ଼ୁନି। ଏଇଠି ଆମେ ଜାଣିବା ଯେ ଏତେ ସୁନ୍ଦରରେ ଲେଖା ହେଇଛି, କେତେ ସୁନ୍ଦରରେ ବୁଝାଯାଇଛି। ଆମେ ଏଇଠି ତା କ'ଣ କରିବା ନା ଟିକିଏ ଅଳ୍ପ ସମୟ ଲଗେଇକି ଏତିକି ସମୟ ପଢ଼ିଲେ, ଶୁଣିଲେ ବହୁତ ଶାନ୍ତି ଲାଗିବ, ବହୁତ ଆନନ୍ଦ ବି ଲାଗିବ, ପରିବାରର କଲ୍ୟାଣ ହେବ, ଆତ୍ମା ଭିତରେ ଗୋଟେ ପବିତ୍ରତା ଆସିଯିବ। ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି, ଆପଣମାନେ ସବୁଦିନେ 5 ମିନିଟ୍ ଶୁଣନ୍ତୁ, ଦେଖିବେ ଆଉ ମୋତେ ଗୋଟେ କମେଣ୍ଟ ଲେଖିବେ। ହେଲା, ରହୁଛି। ଆଜି ଦେଖିବେ, ଆଜି ଏହି ଭାଗରେ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭାଗ ପାଇଁ ଆମନ୍ତ୍ରଣ କରୁଛି। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି। ସେହି ଚତୁର୍ଥ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟରେ ଆମେ ଏଇଠି ଅଧାରେ ରହିଯାଇଥିଲେ, ଆମେ ଏଇଠୁ ପୁଣି ଆରମ୍ଭ କରିବା ନୂଆ କରିକି। ଆସନ୍ତୁ ଶୁଣିବା ଏଠି ନାରଦ କ'ଣ କହୁଛନ୍ତି। ନାରଦ କହିଲେ, ହେ ପତିପରାୟଣା ସୁନୀତିଙ୍କ ପୁତ୍ର ଧ୍ରୁବ ତପସ୍ୟା ଦ୍ୱାରା ଅଦ୍ଭୁତ ଶକ୍ତି ସଞ୍ଚିତ କରି ଯେଉଁ ଗତି ପ୍ରାପ୍ତ ହୋଇଛନ୍ତି, ତାକୁ ଭଗବତ ଧର୍ମ ଆଲୋଚକ ବେଦବାଦୀ ମୁନିଗଣଙ୍କ ପାଇଁ ପାଇପାରନ୍ତି ନାହିଁ। ପୁଣି ରାଜାଙ୍କ କଥା ବା କ'ଣ କୁହାଯାଇପାରେ? 5 ବର୍ଷ ବୟସରେ ସେ ସାବତ ମାଆର ବାକ୍ବାଣରେ ମର୍ମାହତ ହୋଇ ଦୁଃଖିତ ହୃଦୟରେ ବନଗମନ କରିଥିଲେ ଓ ମୋର ଉପଦେଶାନୁସାରେ ଆଚରଣ କରି ଅଜେୟ ପ୍ରଭୁଙ୍କୁ ଜୟ କରିନେଲେ। ଯେଉଁ ଶ୍ରୀହରି ଭକ୍ତଙ୍କ ଗୁଣରେ ବଶ ହୋଇଥାନ୍ତି, ଯେଉଁ ପଦକୁ ଭୂମଣ୍ଡଳରେ କୌଣସି କ୍ଷତ୍ରିୟ ବା ଅନ୍ୟ କେହି ବହୁ ବର୍ଷ ଧରି ତପସ୍ୟା କରି ପାଇପାରନ୍ତି ନାହିଁ, ତାକୁ ସେ ଧ୍ରୁବ 5-6 ବର୍ଷ ଅବସ୍ଥାରେ କିଛି ମାସ ତପସ୍ୟା କରି ପାଇଗଲେ। ମୈତ୍ରେୟ କହିଲେ, ହେ ବିଦୁର, ତୁମେ ମୋତେ ଉଦାର କୀର୍ତ୍ତି ଧ୍ରୁବଙ୍କ ଚରିତ ବିଷୟରେ ପଚାରିଥିବାରୁ ମୁଁ ତାହା ସମ୍ପୂର୍ଣ୍ଣ ଭାବେ ତୁମକୁ ଶୁଣାଇଦେଲି। ଦେଖିଲେ ବନ୍ଧୁ, ମୈତ୍ରେୟ ମୁନି ଏଠି କେମିତି କହୁଛନ୍ତି, ସାଧୁଜନମାନେ ତାଙ୍କ ଚରିତକୁ ଶୁଣି ଭାରି ପ୍ରଶଂସା କରନ୍ତି। ଏହି ପରମ ପବିତ୍ର ଓ ମଙ୍ଗଳମୟ ଗାଥା ଧନ, ଯଶ, ଆୟୁବର୍ଦ୍ଧକ, ପୁଣି ସ୍ୱର୍ଗ, ଏପରିକି ଅବିନାଶୀ ପଦକୁ ମଧ୍ୟ ପ୍ରାପ୍ତ କରାଇଦିଏ। ଏହା ବଡ଼ ପ୍ରଶଂସନୀୟ ଓ ପାପନାଶକ ଅଟେ। ଭଗବତ ଭକ୍ତ ଧ୍ରୁବଙ୍କ ଚରିତକୁ ଯିଏ ଶ୍ରଦ୍ଧାରେ ବାର ବାର ଶୁଣେ, ସେ ଭଗବତ ଭକ୍ତି ପ୍ରାପ୍ତ ହୁଏ, ଯାହାଦ୍ୱାରା ସମସ୍ତ ଦୁଃଖ ନାଶ ହୋଇଯାଏ। ଏହାକୁ ଶ୍ରବଣ କରୁଥିବା ଲୋକ ଉତ୍ତମ ଶୀଳାଦି ଗୁଣ ପ୍ରାପ୍ତ ହୁଅନ୍ତି। ମହତ୍ଵ ଇଚ୍ଛୁକ ବ୍ୟକ୍ତିର ମହତ୍ଵ ବୃଦ୍ଧି କରାଏ। ତେଜ ଆଶାୟୀର ତେଜ ଓ ମନସ୍ୱୀଙ୍କର ମାନ ବଢ଼ାଏ। ପବିତ୍ର କୀର୍ତ୍ତି ଧ୍ରୁବଙ୍କର ମହାନ ଚରିତକୁ ପ୍ରାତଃ ଓ ସନ୍ଧ୍ୟାରେ ବ୍ରାହ୍ମଣାଦି ଦ୍ୱିଜାଦିଙ୍କ ସମାଜରେ କୀର୍ତ୍ତନ କରିବା ଉଚିତ। ଭଗବାନଙ୍କର ପରମ ପବିତ୍ର ଚରଣରେ ଶରଣ ଯାଇଥିବା ପୁରୁଷ ନିଷ୍କାମ ଭାବେ ଏହାକୁ ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ, ଶ୍ରବଣା ନକ୍ଷତ୍ର, ତିଥିକ୍ଷୟ, ବ୍ୟତିପାତ, ସଂକ୍ରାନ୍ତି ଓ ରବିବାରରେ ଶ୍ରଦ୍ଧାଳୁ ପୁରୁଷଙ୍କୁ ଶୁଣାଇଲେ ସେ ନିଜ ଆତ୍ମାରେ ସନ୍ତୁଷ୍ଟ ରହି ସିଦ୍ଧ ହୋଇଯାଏ। ଏହା ସାକ୍ଷାତ ଭଗବତ ବିଷୟକ ଜ୍ଞାନ ଅଟେ। ଭଗବତ ମାର୍ଗ ସମ୍ବନ୍ଧୀ ଅନଭିଜ୍ଞ ଲୋକଙ୍କୁ ଏ ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରୁଥିବା ଲୋକଙ୍କୁ ଦେବତାମାନେ ପୁଣି ସ୍ୱୟଂ ଭଗବାନ ଅନୁଗ୍ରହ କରିଥାନ୍ତି। ଧ୍ରୁବଙ୍କ ଚରିତ ପ୍ରସିଦ୍ଧ ଓ ପବିତ୍ର ଅଟେ। ସେ ବାଲ୍ୟାବସ୍ଥାରେ ମାଙ୍କର କୋଳ, ଗୃହ ଓ ଖେଳନା ସବୁର ମୋହ ତ୍ୟାଗ କରି ଭଗବାନଙ୍କ ଶରଣରେ ଥାଇ ବନଗମନ କରିଥିଲେ। ହେ କୁରୁନନ୍ଦନ, ଏହି ପବିତ୍ର ଚରିତ ବିଷୟରେ ମୁଁ ସବୁ କଥା କହିଦେଲି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ନାମ ଦ୍ୱାଦଶ ଅଧ୍ୟାୟ।
ଦେଖିଲେ, ଶୁଣିଲେ ତ ବନ୍ଧୁ, ଚତୁର୍ଥ ସ୍କନ୍ଧର ଏହି ଦ୍ୱାଦଶ ଅଧ୍ୟାୟରେ ଧ୍ରୁବଙ୍କ ବିଷୟରେ କେତେ ସୁନ୍ଦର ବର୍ଣ୍ଣନା କରାଯାଇଛି, କେତେ ସୁନ୍ଦର ବୁଝାଯାଇଛି। ଆଉ ଧ୍ରୁବଙ୍କର ତ ଧ୍ରୁବମଣ୍ଡଳକୁ ଗମନ ହେଇଗଲା, ତାଙ୍କ ପୁତ୍ରଙ୍କୁ ରାଜା କରିକି ସେ ଚାଲି ଯାଇଛନ୍ତି। ୟା ପରେ ଧ୍ରୁବଙ୍କର ବର୍ଣ୍ଣ ବଂଶର ବର୍ଣ୍ଣନା ହେବ। ଆମେ ଆଉ ଟିକେ ଆଗକୁ ଯିବା ଏହି ତ୍ରୟୋଦଶ ଅଧ୍ୟାୟରେ। ଆସନ୍ତୁ ଶୁଣିବା ଏଠି ସୂତମୁନି କ'ଣ କହୁଛନ୍ତି। ସୂତମୁନି କହୁଛନ୍ତି, ହେ ଋଷିଗଣ, ମୈତ୍ର ମୁନିଙ୍କ ମୁଖରୁ ଧ୍ରୁବଙ୍କର ବିଷ୍ଣୁ ପଦରେ ଆରୂଢ଼ ହେବା ବୃତ୍ତାନ୍ତ ଶୁଣି ବିଦୁରଙ୍କ ହୃଦୟରେ ଭଗବତ ଭକ୍ତି ଭାବ ଉଦ୍ରେକ ହେବାରୁ ସେ ପୁଣି ତାଙ୍କୁ ଆଉ କିଛି ପଚାରିଲେ। ଶୁଣିଲେ ତ ବନ୍ଧୁ, ସୂତମୁନି ଏଠି କହୁଛନ୍ତି, ମୈତ୍ର ବିଦୁରଙ୍କର ମନ ଶାନ୍ତି ହେଲାନି, ସେ ପୁଣି ମୈତ୍ର ମୁନିଙ୍କୁ ଆଉ କିଛି ପଚାରୁଛନ୍ତି। ବିଦୁର କହିଲେ, ହେ ମୁନିବର, ସେ ପ୍ରଚେତା କିଏ ଓ କାହାର ପୁତ୍ର ଥିଲେ? ସେ କେଉଁ ବଂଶରେ ପ୍ରସିଦ୍ଧ ଥିଲେ ଓ ସେ କେଉଁଠାରେ ଯଜ୍ଞ କରୁଥିଲେ? ଭଗବାନଙ୍କ ଦର୍ଶନ ପାଇ କୃତାର୍ଥ ହେଉଥିବା ନାରଦ ଓ ପରମ ଭକ୍ତ ଥିଲେ ବୋଲି ମୁଁ ମାନୁଛି। ସେ ପଞ୍ଚରାତ୍ର ରଚନା କରି ଶ୍ରୀହରିଙ୍କର ପୂଜା ପଦ୍ଧତି ରୂପ କ୍ରିୟା ଯୋଗର ଉପଦେଶ ଦେଇଥିଲେ। ପ୍ରଚେତାଗଣ ସ୍ୱଧର୍ମ ଆଚରଣ ପୂର୍ବକ ଭଗବାନ ଯଜ୍ଞେଶ୍ୱରଙ୍କ ଆରାଧନା କରୁଥିବା ସମୟରେ ଭକ୍ତପ୍ରବର ନାରଦ ସେଠାରେ ପହଞ୍ଚି ଧ୍ରୁବଙ୍କର ଗୁଣଗାନ କରିଥିଲେ। ହେ ବ୍ରାହ୍ମଣ ଦେବ, ସେଠାରେ ସେ ଭଗବାନଙ୍କର ଯେଉଁ ଲୀଳା କଥାମାନ ଆଲୋଚନା କରିଥିଲେ, ତାହା ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ, ଶୁଣନ୍ତୁ ଆଉ ଶୁଣାନ୍ତୁ, କାରଣ ତାହା ସବୁ ଶୁଣିବାକୁ ମୋର ଭାରି ଆଗ୍ରହ ଜାତ ହୋଇଛି। ଏଇଠି ବିଦୁର କେତେ ସୁନ୍ଦର ପଚାରୁଛନ୍ତି, ସବୁ ଛୋଟ ଛୋଟ କଥାମାନ ତାଙ୍କୁ ପଚାରୁଛନ୍ତି। ଏଇଠି ମୈତ୍ର ମୁନିଙ୍କୁ ପଚାରୁଛନ୍ତି, ଆଉ ମୈତ୍ର ମୁନି ତାଙ୍କୁ କ'ଣ କହିବେ ଆମେ ଆଉ ଗୋଟିଏ ଭାଗରେ ଶୁଣିବା। ଆଜି ଏତେ ସବୁ ଦେଖନ୍ତୁ, ଏତେ ସବୁ ଟିକି ନିଖି ୟା ଦେହରେ ଏତେ ସୁନ୍ଦର ଲେଖାଯାଇଛନ୍ତି ଯେ କେତେ କିଛି ବୁଝେଇବାକୁ ବି ପଡ଼ୁନାହାନ୍ତି। ଆମେ ଗୋଟେ ଛୋଟିଆ ଅନୁଚିନ୍ତା ଆଜି କହିବେ ଆପଣମାନଙ୍କୁ, ଆସନ୍ତୁ ଶୁଣିବା। ଶ୍ରୋତବ୍ୟଂ ମମ ଶାସ୍ତ୍ର ହି ଯଶୋ ଧର୍ମ ଜୟାର୍ଥିନା ପାପକ୍ଷୟାର୍ଥଂ ଲୋକେଶ ମୋକ୍ଷାର୍ଥଂ ଧର୍ମ ବୁଦ୍ଧିନା। ହେ ଲୋକେଶ, ଯଶ, ଧର୍ମ ଓ ବିଜୟ ପାଇଁ ତଥା ପାପକ୍ଷୟ ଓ ମୋକ୍ଷ ଲାଭ ନିମିତ୍ତ ଧର୍ମପରାୟଣ ମନୁଷ୍ୟ ସର୍ବଦା ମୋର ଭାଗବତ ଶାସ୍ତ୍ର ଶ୍ରବଣ କରିବା ଉଚିତ। ଆଉ ଗୋଟିଏ ଭାଗ, ଆଉ ଗୋଟିଏ ପଦ ଶୁଣନ୍ତୁ ଶ୍ରୀମଦ୍ ଭାଗବତ କଥାରୁ। ପ୍ରଭୁ ନିଜେ କହିଛନ୍ତି ବ୍ରହ୍ମାଙ୍କୁ, ଶ୍ରୀମଦ୍ ଭାଗବତଂ ପୁଣ୍ୟମାୟୁରାରୋଗ୍ୟ ପୁଷ୍ଟିତಂ ପଠନାଶ୍ରବଣାତ୍ ବାପି ସର୍ବପାପୈଃ ପ୍ରମୁଚ୍ୟତେ। ଏହି ପରମ, ଅର୍ଥାତ୍ ଏହି ପରମ ପବିତ୍ର ଭାଗବତ ଆୟୁ, ଆରୋଗ୍ୟ ଓ ପୁଷ୍ଟି ପ୍ରଦାନ କରେ। ଏହାକୁ ପଠନ ଓ ଶ୍ରବଣ କରି ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ଶୁଣିଲେ ତ ବନ୍ଧୁ, ପ୍ରଭୁ ନିଜେ କେତେ ସୁନ୍ଦର ଏହି ଭାଗବତର ଶ୍ଲୋକ ଗୁଡ଼ିକ ଲେଖିଛନ୍ତି ଆଉ ବୁଝେଇ ବି କହିଛନ୍ତି ଯେ ୟା ଦ୍ୱାରା କ'ଣ ହୁଏ। ଆମେ ସବୁଦିନ 5 ମିନିଟ୍ ଏହାକୁ ଶୁଣିବା ଆଉ ଏଇଥିରେ ମନନ କରିବା, ଆଉ ଏଇଥିରେ ହିଁ ଶାନ୍ତି ଆସିବ ଆମମାନଙ୍କ ପାଇଁ। ଆଜି ଭଗବାନଙ୍କୁ ଏଇଠି ବିରାମ ଦେବା। ଆମେ ପୁଣି ଆଉ ଗୋଟିଏ ଭାଗରେ ଏହି ସନ୍ଧ୍ୟାରେ ଏହି ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ସନ୍ଧ୍ୟାରେ ଆରମ୍ଭ କରିବା। ଆଜି ପାଇଁ ଆପଣମାନଙ୍କଠୁ, ଭଗବାନଙ୍କଠୁ ପ୍ରଣାମ ଜଣାଇ ବିଦାୟ ନେଉଛି। ଆଜି ପାଇଁ ରହୁଛି। ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଏଇଠି ବିରାମ ଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।